ଭୁବନେଶ୍ୱର ନୂଆପଲ୍ଲୀ ସ୍ଥିତ ଗଣପତି ବସ୍ତି କଣ୍ଟେନମେଣ୍ଟ ଜୋନ୍। ଗତକାଲି 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଏହି ବସ୍ତି ଓ ନିକଟବର୍ତ୍ତୀ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। କିଛିଦିନ ତଳେ ଜଣେ ଗର୍ଭବତୀ କରୋନା ଆକ୍ରାନ୍ତ ହୋଇଥିଲେ। ତାଙ୍କ ପରିବାର ଲୋକ ଓ ପଡ଼ୋଶୀଙ୍କୁ ସଙ୍ଗରୋଧରେ ରଖାଯାଇଥିଲା। ପରେ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 6 ଜଣ ପୁରୁଷ ଥିବାବେଳେ 8 ଜଣ ମହିଳା ଅଛନ୍ତି। ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗଣପତି ବସ୍ତିର ବୈରାଗୀ ଚରଣ ମିଶନରୁ ତାରିଣୀ ମନ୍ଦିର, ତାରିଣୀ ମନ୍ଦିରରୁ ଅନ୍ନପୂର୍ଣ୍ଣା ମଣ୍ଡପ ଭାୟା ହାଟ, ଅନ୍ନପୂର୍ଣ୍ଣା ମଣ୍ଡପରୁ ବୈରାଗୀ ଚରଣ mission via plot number N6/2 ପର୍ଯ୍ୟନ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ ଯୋଗାଇ ଦିଆଯିବ ବୋଲି ବିଏମ୍ସି କହିଛି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ମଧ୍ୟରେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ନୟାପଲ୍ଲୀ ସ୍ଥିତ ଗଣପତି ବସ୍ତିକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତକାଲି 14 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପ୍ରଶାସନ ତରଫରୁ କିଭଳି ଭାବରେ ପହଞ୍ଚାଇ ଦିଆଯାଉଛି, କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଏଲିନା, ଗତକାଲି ଏଇ ଯେଉଁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି ନୟାପଲ୍ଲୀର ଗଣପତି ବସ୍ତିକୁ, କାରଣ ଏଠି ପ୍ରଥମେ ଜଣେ ଗର୍ଭବତୀ ମହିଳାଙ୍କର ପଜିଟିଭ ବାହାରେ ଆକ୍ରାନ୍ତ ହୋଇଥିଲେ। ତାପରେ ତାଙ୍କର ପଡ଼ିଶା, ତାଙ୍କର ଘର ଲୋକମାନଙ୍କର ସେମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଥିଲା। ପରେ ସେମାନଙ୍କଠୁ 14 ଜଣ ପଜିଟିଭ ବାହାରିଛନ୍ତି, ଯାହାକୁ ନେଇକି ଏକାଧିକ ପଜିଟିଭ ବାହାରିବା ଫଳରେ ବିଏମସି ତରଫରୁ ଗଣପତି ବସ୍ତିକୁ ଦେଖନ୍ତୁ କୋଭଳି ଭାବରେ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଥିଲା ଗତକାଲି। କୋଭଳି ଭାବରେ ଏଠାରେ ବାଉଁଶ ବନ୍ଧାଯାଇଛି, ଯେଉଁଥିପାଇଁ କି ଆ ଭିତରକୁ କେହି ଯାଇପାରିବେନି। ଆଉ କଣ୍ଟେନମେଣ୍ଟ ଅଞ୍ଚଳରେ ଲୋକମାନଙ୍କ ପାଖରେ ବିଏମସି ତରଫରୁ ସେମାନଙ୍କୁ ଏସେନ୍ସିଆଲ ଜିନିଷ ପଠାଇ ଦିଆଯିବ, ଯେଉଁଗୁଡ଼ାକ ଆବଶ୍ୟକତା ସାମଗ୍ରୀ ହଉ କିମ୍ବା ମେଡିସିନ ହଉ, ସେଗୁଡ଼ା ପହଞ୍ଚାଇ ଦିଆଯାଇପାରିବ। ଆଉ କଣ୍ଟେନମେଣ୍ଟ ଅଞ୍ଚଳର ଲୋକମାନେ ବାହାରକୁ ଆସିବେ ନାହିଁ ବୋଲି ବିଏମସି ତରଫରୁ ଗତକାଲି ମଧ୍ୟ ଏଠି ବାଉଁଶ ବନ୍ଧା ହେଇଥିଲା, ସକାଳୁ ମଧ୍ୟ ଏଠି ବନ୍ଧା ଚାଲିଥିଲା। କୋଭିଡ-19 ଗାଇଡଲାଇନ ଅନୁସାରେ ଯେଉଁ ଜାଗାରେ ଅଧିକ ପଜିଟିଭ ବାହାରୁଛନ୍ତି, ସେଠାରେ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଉଛି। ପୂର୍ବରୁ ମଧ୍ୟ ବିଏମସି ସୂର୍ଯ୍ୟନଗର କଥା କହିବା, ସତ୍ୟନଗର କଥା କହିବା, ଝାଟପଡ଼ା କଥା କହିବା, ଯେବେ ଯେଉଁଠି ବି ପଜିଟିଭ ବାହାରିଛନ୍ତି ସେଠାରେ ବିଏମସି ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ସେଇ ଅଞ୍ଚଳର ଲୋକମାନେ କୌଣସି ବାହାରକୁ ବାହାରିବେନି ଆଉ ସେମାନଙ୍କ ପାଖରେ ବିଏମସି ତରଫରୁ ପ୍ରତ୍ୟେକ ଜିନିଷ ପହଞ୍ଚାଇ ଦେବେ, ଯେଉଁ ସାମଗ୍ରୀ ତାଙ୍କର ଆବଶ୍ୟକତା ରହିଛି ପହଞ୍ଚାଇ ଦିଆଯିବ, ମେଡିସିନ ହଉ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ। ଏକାଧିକ ପଜିଟିଭ ଏଇଠୁ ବାହାରିଥିବାରୁ ଏଇ ଯେଉଁ ଗଣପତି ବସ୍ତି କୁହନ୍ତୁ, ସେପଟେ ଅନ୍ନପୂର୍ଣ୍ଣା ମଣ୍ଡପଠୁ ଆରମ୍ଭ କରି ହାଟ ଭାୟା ହାଟ, ଏଇଗୁଡ଼ାକୁ ସବୁ କଣ୍ଟେନମେଣ୍ଟ ଘୋଷଣା ଗତକାଲି କରାଯାଇଥିଲା। କାରଣ ଏଠି ଜଣଙ୍କଠୁ ଆକ୍ରାନ୍ତ ହୋଇକି ଯେଉଁ 14 ଜଣ ପଜିଟିଭ ବାହାରିଛନ୍ତି, ତ ସନ୍ଦେହ କରାଯାଉଛି ଏହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି ବୋଲିକି ଏ ଅଞ୍ଚଳ ଲୋକମାନଙ୍କ ଭିତରେ ଭୟ ରହିଛି ବୋଲି ବିଏମସି ତରଫରୁ ମଧ୍ୟ କାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଇ ଅଞ୍ଚଳର ଲୋକମାନେ ବାହାରକୁ ବାହାରିବେନି ଆଉ ବିଏମସିର ଯାହା ବି ଯେଉଁ କରୋନାକୁ ନେଇକି ଗାଇଡଲାଇନ ରହିଛି ସେଗୁଡ଼ିକ ସେମାନେ ମାନିବେ।
ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ ଆମର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ। ନୟାପଲ୍ଲୀ ସ୍ଥିତ ଗଣପତି ବସ୍ତିକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତକାଲିଠାରୁ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପ୍ରଥମେ ଜଣେ ଗର୍ଭବତୀ ସେଠାରେ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସି, ତାଙ୍କ ପରିବାର ଲୋକଙ୍କ ସଂସ୍ପର୍ଶରେ ଆସି ବର୍ତ୍ତମାନ 14 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେହି ଅଞ୍ଚଳରେ ସାନିଟାଇଜ କାମ ବର୍ତ୍ତମାନ କରାଯିବ ଏବଂ ସେ ଅଞ୍ଚଳରେ ଯାହା ବି ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ଲୋକମାନଙ୍କର, ସବୁ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚାଇବ।